ଅତ୍ୟନ୍ତ ଦୁଃଖ ଆଉ ପରିତାପର ସହ କହିବାକୁ ପଡ଼ୁଛି, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛନ୍ତି, ତାଙ୍କର ଶିକ୍ଷା ପ୍ରତି ତିଳେ ହେଲେ ମମତା ନାହିଁ, ସମ୍ମାନ ବି ନାହିଁ। କି ଗୋଟେ ରାଜ୍ୟର ଗୋଟେ ପିଢ଼ି 6 ବର୍ଷରୁ 15-16 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଭବିଷ୍ୟତରେ ମଣିଷ ହେବେ, ସେଇଥି ବି ତାଙ୍କର ତିଳେ ମାତ୍ର ଚିନ୍ତା ହିଁ ନାହିଁ। ଯଦି ଚିନ୍ତା ଥାନ୍ତା, ତାହେଲେ ସରକାର ଦାୟିତ୍ୱ ସମ୍ପନ୍ନ ହେଇଥାନ୍ତେ। ତ୍ରୁଟିକୁ କଲେ, ଅନେକ ତ୍ରୁଟି କଲେ ଏବଂ ତ୍ରୁଟିକୁ ସୁଧାରିବା ପାଇଁ ମଧ୍ୟ ପ୍ରୟାସ କଲେ ନାହିଁ। ଅବଶ୍ୟ ମୁଁ ଯେତିକି ଲକ୍ଷ୍ୟ ରଖୁଛି, ସରକାରଙ୍କ ପାଖରେ ସମୟ ନାହିଁ। ଶିକ୍ଷାଟା ତାଙ୍କ ପ୍ରାୟୋରିଟି ଲିଷ୍ଟ ନାହିଁ। ଶିକ୍ଷାରେ ଯଦି ପ୍ରାୟୋରିଟି ଲିଷ୍ଟ ଥାନ୍ତା, ଯେମିତି ଗୋଟେ ବାତ୍ୟା ଆସିଲା କି ବନ୍ୟା ଆସିଲା, ଯେମିତି କଳ ବଳ କୌଶଳ ଲଗେଇକି ତାକୁ ମୁକାବିଲା କରାଯାଏ, ତାହେଲେ ସରକାର ସେମିତି କରିଥାନ୍ତା। ହାଲକା ମନ୍ତବ୍ୟ ଦେଇ ଦେଉଛନ୍ତି, ଶିକ୍ଷକମାନେ ତ୍ରୁଟି ସୁଧାରିକି ପାଠ ପଢ଼େଇବେ। 60,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ତାହେଲେ କିଏ ତ୍ରୁଟି ସୁଧାରିବ, କିଏ ପଢ଼େଇବ, କାହାକୁ ପଢ଼େଇବେ? ଏବଂ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଗୋଟେ ଆସିଛି ଗୋଟେ ଡାଟା, 6ରୁ 14 ବର୍ଷ ଭିତରେ ବର୍ତ୍ତମାନ 2 କୋଟି ଛାତ୍ରଛାତ୍ରୀ ସ୍କୁଲ ବାହାରେ। ଓଡ଼ିଶାରେ ମଧ୍ୟ ଡ୍ରପ୍ ଆଉଟ୍ ହାର ଗତ 2 ବର୍ଷ ଭିତରେ 15% ବଢ଼ିଛି। ତ ଏଠି ପାଠ ପଢ଼ିବ କିଏ, ପଢ଼ଉଛି କିଏ, ଦାୟିତ୍ୱ ନେଇଛି କିଏ, ତାଙ୍କ ବି କିଏ କ'ଣ କରୁଛି? ଦାୟିତ୍ୱ ନଥିବା ସରକାରଟି ଥିବାରୁ ଏଭଳି ଘଟଣା ସବୁ ଘଟି ଚାଲିଛି।